ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ସ୍ୱଳ୍ପ ଆୟକାରୀଙ୍କ ପାଇଁ ଖୁସିର ଖବର, ସୁଲଭ ମୂଲ୍ୟରେ ଭୁବନେଶ୍ୱର ଏବଂ କଟକରେ ମିଳିବ ବାସଗୃହ। ରାଜ୍ୟର ସହରାଞ୍ଚଳରେ ଗରିବ, ଅନୁନ୍ନତ, ମଧ୍ୟବିତ୍ତ ଶ୍ରେଣୀର ଲୋକେ ପାଇବେ ସୁଲଭ ମୂଲ୍ୟରେ ଘର। ରାଜ୍ୟ ସରକାରଙ୍କର ଏହି ଯୋଜନାକୁ ସଫଳ ରୂପାୟନ କରିଛି ଓଡ଼ିଶା ରାଜ୍ୟ ଗୃହ ନିର୍ମାଣ ସଂସ୍ଥା। ଭୁବନେଶ୍ୱର ଏବଂ କଟକଠାରେ ପ୍ରଥମ ପର୍ଯ୍ୟାୟରେ ଏହାର ଶୁଭାରମ୍ଭ ହୋଇଥିବା ବେଳେ ଆଗକୁ ପ୍ରାୟ ପ୍ରତ୍ୟେକ ଜିଲ୍ଲାରେ ଏହି ଯୋଜନା ପାଇଁ କାମ ହାତକୁ ନେଇଛି ଗୃହ ନିର୍ମାଣ ସଂସ୍ଥା। ଏବଂ ସବୁଠାରୁ ବଡ଼ କଥା ହେଉଛି, ନିଶ୍ଚିତ ଭାବରେ ହିତାଧିକାରୀମାନେ, ଗରିବ ଶ୍ରେଣୀର ଲୋକମାନେ ଉପକୃତ ହେବେ। କିନ୍ତୁ କେଉଁ ଆଧାରରେ ହିତାଧିକାରୀ ଚୟନ କରାଯିବ, କ୍ରାଇଟେରିଆ କ'ଣ ରହିବ, ଏହାକୁ ନେଇ ଆଜିର ପ୍ରାଇମ୍ ଡିବେଟ୍, ସହରାଞ୍ଚଳରେ ସୁଲଭ ଘର। ସହରାଞ୍ଚଳରେ ସୁଲଭ ଘର, କଟକ ଭୁବନେଶ୍ୱର ଭଳି ମହଙ୍ଗା ଜାଗାରେ ଶସ୍ତାରେ କୋଠା ମିଳିବ। ଗରିବ, ଅନୁନ୍ନତ ଏବଂ ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କୁ ଏ କୋଠା ଦିଆଯିବ। ବଡ଼ କଥା ହେଉଛି କି ଗରିବ ଶ୍ରେଣୀର ଲୋକମାନେ, ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ବିଶେଷ ଭାବରେ ଉପକୃତ ହେବେ ଏବଂ ସମସ୍ତଙ୍କର ଇଚ୍ଛା ଥାଏ କି ଯେତେବେଳେ ସେମାନେ କଟକ ଭୁବନେଶ୍ୱରରେ ରୁହନ୍ତି ଏବଂ ସେମାନଙ୍କୁ ଗୋଟେ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ମିଳୁ। ନିଶ୍ଚିତ ଭାବରେ ସେହି ସ୍ୱପ୍ନ ତାଙ୍କର ପୂରଣ କରିବାକୁ ଯାଉଛନ୍ତି ରାଜ୍ୟ ସରକାର ଏବଂ ପୂରଣ ମଧ୍ୟ କରିଛନ୍ତି। ଏବଂ ଏହାରି ଭିତରେ ଯଦି ଦେଖିବା କି ଗରିବ, ଅନୁନ୍ନତ, ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କ ପାଇଁ ସଫଳ ରୂପାୟନ କରିଛି ଓଡ଼ିଶା ରାଜ୍ୟ ଗୃହ ନିର୍ମାଣ ସଂସ୍ଥା। କଟକର ବିଦ୍ୟାଧରପୁରଠାରେ 196 ଫ୍ଲାଟ୍ ବିଶିଷ୍ଟ କୋଠାର ଶୁଭ ଉଦ୍ଘାଟନ ସହ ହିତାଧିକାରୀଙ୍କୁ ବାସଗୃହ ହସ୍ତାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି। କେବଳ ଇଡବ୍ଲ୍ୟୁଏସ୍, ଇକୋନୋମିକାଲି ୱିକର ସେକ୍ସନ ଲୋକଙ୍କୁ ଯୋଗାଇ ଦିଆଯାଇଛି, ଯାହାର ମୂଲ୍ୟ ମାତ୍ର 4,16,000 ଟଙ୍କା ରହିଛି। ମାତ୍ର ଆମେ କହିପାରିବା କି 4,16,000 ଟଙ୍କାରେ ଘର ମିଳୁଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହିତ ଅଛନ୍ତି ଟାଉନ ପ୍ଲାନର ପୀୟୁଷ ରାଉତ ଏବଂ ପୂର୍ବତନ କର୍ପୋରେଟର ବିଏମ୍ସିରେ ଅଛନ୍ତି ନବକିଶୋର ବେହେରା ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ନବକିଶୋର ବାବୁ, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ନିଶ୍ଚିତ ଭାବରେ ଏ ଯୋଉ କୁହନ୍ତି, କଥାରେ ମଧ୍ୟ ଅଛି, ବାସ ଅଛି ତ ସବୁ ଅଛି। ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ ଘରଟିଏ ମୋର ଥାଉ। ଗରିବ, ଅନୁନ୍ନତ, ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ପାଇବେ ସୁଲଭ ମୂଲ୍ୟରେ ଘର ଏବଂ ସହରାଞ୍ଚଳରେ ସୁଲଭ ଘର ଦେଉଛନ୍ତି ସରକାର। ବର୍ତ୍ତମାନ ସମୟରେ ଆମେ କହିପାରିବା କି ଟ୍ୱିନ୍ ସିଟିରେ ସୁଲଭ ମୂଲ୍ୟରେ ଯେହେତୁ ଘର ମିଳୁଛି, ଇଏ ଗୋଟେ ଖୁସିର ଖବର।
ବର୍ତ୍ତମାନ ତ ଆପଣଙ୍କ କଥାଟା ଟିକେ ସ୍ପଷ୍ଟ ହେଇପାରିଲାନି।
ନବାବୁ, ଆପଣଙ୍କ ମୋର ପ୍ରଶ୍ନ, ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ କହିପାରିବା କି ଏକ ଭଲ ଖବର ଯେତେବେଳେ ଟ୍ୱିନ୍ ସିଟିରେ ସୁଲଭ ମୂଲ୍ୟରେ ଘର ମିଳୁଛି, ନବକିଶୋର ବାବୁ?
ଦେଖନ୍ତୁ, ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ସର୍ବବର୍ଗର ଲୋକମାନଙ୍କ ପାଇଁ ସୁବିଧା କରିବା ପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି। ସେଥିମଧ୍ୟରୁ ମଧ୍ୟ ଆପଣ ଦେଖିଥିବେ, ଆବାସ ଯୋଜନାରେ ବସ୍ତିର ଲୋକମାନଙ୍କୁ ଯୋଗାଇଛନ୍ତି। ତା ସହିତ ମଧ୍ୟ ଆପଣ ଦେଖିବେ, ବସ୍ତି ଗୁଡ଼ିକୁ ମଧ୍ୟ ଆଦର୍ଶ କଲୋନୀରେ ମଧ୍ୟ ପରିଣତ କରିଛନ୍ତି। ତା ସହିତ ମଧ୍ୟ ଆମର ଆଜି ଯେଉଁଟା ଭଲ ଖବର ଆମେ ରାଜ୍ୟ ସରକାର ବା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନେ ଆରମ୍ଭ କରିଛନ୍ତି, ତା ପୂର୍ବରୁ ମଧ୍ୟ କଟକ ଠାରେ ମଧ୍ୟ ମାନେ ପର୍ଯ୍ୟାୟକ୍ରମ ଦିଆ ଚାଲିଲା, ଶୁଭ ଉଦ୍ଘାଟନ କରାହେଇଛି। ଏଇ ପର୍ଯ୍ୟାୟ ନିଶ୍ଚିନ୍ତ ଭାବରେ ସ୍ୱାଭାବିକ, ଆମେ ସାଧାରଣ ଲୋକ, ଗୋଟେ ବାହାରୁ ଆସିଥିବା ସାଧାରଣ ଗରିବ ଲୋକଟି ବା ମଧ୍ୟବିତ୍ତ ପରିବାର ଟିକେ ଆସି ବ୍ୟବସାୟ କରୁଥିବ ବା ଛୋଟ ଚାକିରିଟେ, ପ୍ରାଇଭେଟ୍ କମ୍ପାନୀ ଚାକିରି, ସିଏ ଘର ଭଡ଼ା ଦେବାର ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ରାଜ୍ୟ ସରକାର ବା ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କର ସୁଚିତ ମତ ବା ଚିନ୍ତନ ରଖିକି ସର୍ବବର୍ଗର ଲୋକମାନଙ୍କୁ କେମିତି ଥଇଥାନ କରିବା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ମୁଖ୍ୟ ହେଉଛି ସମସ୍ତ ପ୍ରଥମ କଥା ହେଉଛି ଖାଦ୍ୟ, ତାପରେ ବାସଗୃହ। ବାସଗୃହ କମ୍ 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 ଟଙ୍କାରେ ଆପଣ ଦେଖିଥିବେ କେତେ କମ୍ ମୂଲ୍ୟରେ ଭୁବନେଶ୍ୱର ଭଳି ଜାଗାରେ ବା କଟକ ଜାଗାରେ କେମିତି ମାନେ ଯୋଗାଇ ଦେବାର ସଫଳ ହେଇଛନ୍ତି। ନିଶ୍ଚିନ୍ତ ଏଇଟା ଆମ ସମସ୍ତଙ୍କ ପାଇଁ ଗର୍ବ ଓ ଗୌରବର ବିଷୟ। ଆମ ମୁଖ୍ୟମନ୍ତ୍ରୀ ସବୁବେଳେ ସମସ୍ତଙ୍କର ହିତ ପାଇଁ ଚାହିଁଥାନ୍ତି। ସେଥିପାଇଁ ଆମେ ସମସ୍ତେ ଅତ୍ୟନ୍ତ ଖୁସି, କାରଣ ଆମେ ଅଞ୍ଚଳରେ ରହୁଥିବା ଲୋକମାନେ ସାଧାରଣତଃ ଗୋଟେ ଏଇ ଯେଉଁ ଯେତିକି ବର୍ଗର ଘର ମିଳୁଛି ବା ସ୍କୋୟାର ଫୁଟ ଘର ମିଳୁଛି, ସେଇ ଘର କିଣିଲା ବେଳକୁ ଆମକୁ ପ୍ରାୟ 40ରୁ 50 ଲକ୍ଷ ଟଙ୍କା ଆବଶ୍ୟକତା।
ଅଛି, କିନ୍ତୁ ଆଜି ଆମେ 4,12,000 ଟଙ୍କା ବା 13,000 ଟଙ୍କା ଭିତରେ ଆମେ ପାଇପାରୁଛୁ। ସେଥିପାଇଁ ଆମେ ସମସ୍ତେ ଖୁସି ଏବଂ ନିଶ୍ଚିନ୍ତ ଭାବରେ ଏଇ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ନିଶ୍ଚିନ୍ତ ଏଇଟା ସ୍ୱାଗତ ଯୋଗ୍ୟ ଏବଂ ଆମେ ସମସ୍ତେ ସ୍ୱାଗତ, ଆମେ ମଧ୍ୟ ଗର୍ବ କରୁଛୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏଇଭଳି କାର୍ଯ୍ୟକ୍ରମ କରୁଛନ୍ତି, ଆମେ ସମସ୍ତେ ସହଯୋଗ ଦରକାର। ମୁଁ ନିବେଦନ ରଖିବି, ଯେଉଁ ଭାଇ ଭଉଣୀମାନଙ୍କର ଘର ଆଦୌ ନାହିଁ, ଭୁବନେଶ୍ୱର ବା କଟକ ବା ଅଞ୍ଚଳରେ ରହୁ, ଯେଉଁ ଜାଗା ରହୁଛନ୍ତି, ସେଇମାନେ ମାନେ ଆବଶ୍ୟକତାରେ ବା ଆପ୍ଲିକେସନ୍ ଦେଇକି ତାର ଯେମିତି ଯାହାର ଯାହା ଆବଶ୍ୟକତା ଅଛି ତାକୁ ପୂରଣ କରିବା ପାଇଁ ନିବେଦନ କରିବି।
ଆଜ୍ଞା, ଠିକ୍ ଅଛି। ପୀୟୁଷ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଟାଉନ୍ ପ୍ଲାନର ଭାବରେ ଆପଣ ଏହି ପଦକ୍ଷେପକୁ ସ୍ୱାଗତ କରିବେ ନା ନାହିଁ? ଯେହେତୁ ସହରାଞ୍ଚଳରେ ସୁଲଭ ଘର ଦିଆଯାଉଛି, କଟକ ଭୁବନେଶ୍ୱର ଭଳି ମହଙ୍ଗା ଜାଗାରେ ଶସ୍ତାରେ କୋଠା ପାଇପାରିବେ ଗରିବ, ଅନୁନ୍ନତ ଏବଂ ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କ ପାଇଁ ସଫଳ ରୂପାୟନ କରିଛି ଓଡ଼ିଶା ରାଜ୍ୟ ଗୃହ ନିର୍ମାଣ ସଂସ୍ଥା। ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ସହରାଞ୍ଚଳରେ ଲୋକଙ୍କ ରହିବା ପାଇଁ ଗୋଟେ ଘର ପାଇବା, ସେଇଟା ଗୋଟେ ଆଫୋର୍ଡେବଲ୍ ଯେଉଁଟା କହୁଛନ୍ତି, ମାନେ ଯେ ସୁଲଭ ମୂଲ୍ୟରେ ଯଦି ମିଳୁଛି, ସେଇଟା ବହୁତ ଭଲ କଥା। କିନ୍ତୁ ଆମକୁ ଚିନ୍ତା କରିବା ଦରକାର ଅଛି ଯେ ସହରରେ କେତେ ଲୋକଙ୍କୁ ଏଇ ଘର ଦରକାର ଅଛି ଆଉ ଆମେ କେତେ ଘର ଯୋଗାଇ ପାରିବା। ବର୍ତ୍ତମାନ ଯେଉଁଟା କହୁଥିଲେ ନବବାବୁ, ଯେଉଁଟା କହୁଥିଲେ, ଯେଉଁ ସହରରେ ବର୍ତ୍ତମାନ ଘର ଯେଉଁ 40 ଲକ୍ଷ 50 ଲକ୍ଷ ହେଇଯାଇଛି, ଏହାର ମୁଖ୍ୟ କାରଣ ହେଉଛି ଆଜି ଯେଉଁ LIG, MIG, HIG କଥା ଆପଣ କହୁଛନ୍ତି, ଯଦି ଦେଖିବେ 80-90 ଦଶକରେ ଏଇ ହାଉସିଂ ବୋର୍ଡ଼, BDA ଏମାନେ ସହର ଭିତରେ ଘର ଜାଗା ଯୋଗାଡ଼ କରି ଘର କରି କରୁଥିଲେ, ଯାହାକୁ ଲୋକମାନେ ନେଇକରି ସହରାଞ୍ଚଳ ଚାଲିଥିଲା ଏଇ ଯେଉଁ ଆମର ବଡ଼ ବଡ଼ ସହରମାନଙ୍କରେ। କିନ୍ତୁ ସମୟାନୁକ୍ରମେ କ'ଣ ହେଲା, ଏଇ ଯେଉଁ ପ୍ରୋସେସଟା ଯେଉଁ ଏମାନେ କରୁଥିଲେ, ଏମାନେ ଆଉ କଲେନି। ଫଳସ୍ୱରୂପ କ'ଣ ହେଲା, ପ୍ରାଇଭେଟ୍ ସେକ୍ଟର ତା ଦେହରେ ପିଚିଂ କଲା, ପ୍ରାଇଭେଟ୍ ସେକ୍ଟର ତାର ଲ୍ୟାଣ୍ଡ ଭ୍ୟାଲୁ ପ୍ରପର୍ଟି ବଢ଼ିଗଲା। ବର୍ତ୍ତମାନ ସହରରେ ଏମିତି ସିଚୁଏସନ୍ ହେଇଗଲା ଯେଉଁଟାକି ବର୍ତ୍ତମାନ ଲୋକ ଗୋଟେ ଆଫୋର୍ଡେବଲ୍ ଘର ପାଇବା ବହୁତ କଷ୍ଟକର ହେଇଯାଉଛି। ତେଣୁକରି ଏଠି ଗୋଟେ ଭଲ ଜିନିଷ ଯେଉଁଟା ବର୍ତ୍ତମାନ କଟକରେ ଆରମ୍ଭ ହେଇଛି କି ଭୁବନେଶ୍ୱର ହେବ କି ଅନ୍ୟ ସହର ହେବ, ଆମକୁ ମାନେ ଏଇଟା କେବଳ ଯେଉଁ କିଛି ଲୋକ ଯେଉଁ କହୁଛନ୍ତି, ଆଜି ମୋତେ କିଛି ପଚାରୁଥିଲେ, ଏଇଟା କେବଳ ଯେଉଁ ସ୍ଲମ୍ ଆଉ ଏମାନଙ୍କୁ ଟାର୍ଗେଟ୍ ନ କରିକିରି ଯେକୌଣସି ଲୋକ ଏଇ କାଟାଗୋରୀରେ ଆସିପାରୁଛି, ସେମାନେ କେମିତି ଘର ପାଇପାରିବେ। ଆଉ ତାକୁ କେବଳ ମାନେ କହିବା କଥା ନୁହେଁ ଯେ କେବଳ ଭୁବନେଶ୍ୱରରେ ମିଳିବା ଦରକାର କି ଭୁବନେଶ୍ୱର ଆଖପାଖରେ ମିଳିବା ଦରକାର। ତାକୁ ପ୍ରପରଲି ଯଦି ଆମେ ଯୋଜନାବଦ୍ଧ ଭାବେ କରିପାରିବା, ମୋତେ ଲାଗୁଛି ତାହେଲେ ଏଇ ଯୋଜନାର ସଫଳ ମିଳିପାରିବ ଆଉ ପ୍ଲସ୍ ସମସ୍ତେ ୟା ଦେହର ମାନେ ବେନିଫିଟ୍ ନେଇକରି ନିଜର ବାସଗୃହ କରିପାରିବେ।
ତ ବଡ଼ କଥା, ଆପଣ ଗୁରୁତ୍ୱପୂର୍ଣ୍ଣ କଥା ଉଠାଇଛନ୍ତି ପୀୟୁଷ ବାବୁ, ଟାଉନ୍ ପ୍ଲାନର ଭାବରେ। ନବକିଶୋର ବାବୁ, ଆପଣ ଏଥିରେ ଏକମତ ହେବେ ନା ନାହିଁ? ବଡ଼ କଥା ହେଉଛି କି ନିଶ୍ଚିତ ଭାବରେ ସହରାଞ୍ଚଳରେ ତ ଗରିବ ଲୋକମାନଙ୍କୁ ଘର ମିଳିବ ଏବଂ ସେମାନଙ୍କର ସ୍ୱପ୍ନ ପୂରଣ ହୋଇପାରିବ, ବିଶେଷ କରିକି ଗରିବ, ଅନୁନ୍ନତ ଏବଂ ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କ ପାଇଁ। କିନ୍ତୁ କିଭଳି ଭାବରେ କେଉଁମାନେ ଏଲିଜିବଲ, କେଉଁମାନେ ସେମାନେ ଘର ପାଇବାକୁ ଯୋଗ୍ୟ, ହିତାଧିକାରୀ କେଉଁ ଆଧାରରେ ଚୟନ କରାଯିବ, କ୍ରାଇଟେରିଆ କ'ଣ ରହିବ, ତାହା କେତେ ଚ୍ୟାଲେଞ୍ଜିଂ ହେବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ସମସ୍ତଙ୍କର ଆମେ ଯାହାର ଘର ଅଛି ମଧ୍ୟ ସେ ଲୋଭରେ ମଧ୍ୟ ସିଏ ଆପ୍ଲାଏ କରିବ। କିନ୍ତୁ ଆମର ରାଜ୍ୟ ସରକାର ବା ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମର ଯେଉଁ ଅଛନ୍ତି ଚେୟାରମ୍ୟାନ୍, ଚେୟାରପର୍ସନ୍ ଅଛନ୍ତି, ଯିଏ ହାଉସିଂ ବୋର୍ଡ଼ ଚେୟାରପର୍ସନ୍, ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି ବା ସିଏ ମଧ୍ୟ ଶୃଙ୍ଖଳିତ ଭାବରେ ଏଇଟାକୁ ଜଗି ରଖିଥାନ୍ତି। ଆମେ ନିଶ୍ଚିନ୍ତ ଯେଉଁମାନଙ୍କର ପ୍ରକୃତରେ ଘର ନାହିଁ ଭୁବନେଶ୍ୱର ବା କଟକରେ ବା ଗାଁରେ ସେମିତି ବି ଘର ନଥାଇପାରେ, ସେମିତି ଲୋକମାନଙ୍କୁ ଦେଲେ ପୁରା ନିଡ଼ି ଲୋକଙ୍କୁ ଆବଶ୍ୟକତା ଅଛି। ଆମେ ସେଇଟାକୁ ଯଦି ଆପ୍ଲାଏ କରିବେ, ମୁଁ ତ ଆପଣଙ୍କୁ ପୁଣି ପୂର୍ବରୁ କହିଥିଲି, ଆମେ ନିବେଦନ କରିବୁ ଯେଉଁ ଭାଇ ଭଉଣୀମାନଙ୍କର ଘର ଅଛି ଯେଉଁ ସେମାନେ ନିଶ୍ଚିନ୍ତ ଆପ୍ଲାଏ କରନ୍ତୁ ନାହିଁ। କାରଣ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଇଏ ଯେଉଁ ପର୍ଯ୍ୟାୟ ଆରମ୍ଭ କରିଛନ୍ତି, ଏଇଟା ଭୁବନେଶ୍ୱର କଟକରେ ଆରମ୍ଭ ହେଇଛି, ନିଶ୍ଚିନ୍ତ ଆସ୍ତେ ଆସ୍ତେ ପ୍ରତ୍ୟେକ ସହରରେ କରାଯିବ। କିନ୍ତୁ ଯଦି ଆମେ ମାନେ ଶୃଙ୍ଖଳିତ ଭାବରେ ଯଦି ଏଇ ବ୍ୟବସ୍ଥାଟାକୁ ଆମେ ଜନସାଧାରଣଙ୍କର ସହଯୋଗ ଆବଶ୍ୟକତା ଅଛି, ଯଦି ସମସ୍ତେ ଜାଣିବା ଦରକାର ମୋର ଘର ଖଣ୍ଡେ ଅଛି, ମୁଁ କାହିଁକି ଘର ଆପ୍ଲାଏ କରିବି, ସେମିତି ହେଲେ ସାଧାରଣ ଲୋକ ଯିଏ ପାଇବାର ହକ୍ ଅଛି ନିଶ୍ଚିନ୍ତ ପାଇବ। ଏଥିରେ ମାନେ କମ୍ପିଟିସନ୍ ହେବନି, କିଛି ମାନେ କଳାବାଜାରୀ ହେବାର ମାନେ ଦେଖାଯିବନି। ନିଶ୍ଚିନ୍ତ ଭାବରେ ଆମେ ସହଯୋଗ କଲେ ନିଶ୍ଚିନ୍ତ ଭାବରେ ସାଧାରଣ ଲୋକଟି ଯିଏ ପ୍ରକୃତରେ ପାଇବା ଆବଶ୍ୟକତା ନିଶ୍ଚିନ୍ତ ପାଇବ। ଏଥିରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, କୌଣସି ଏଥିରେ ମାନେ କଳା କାରଖାନା ବା କୌଣସି ଏଥିରେ ମାନେ କୌଣସି ଲାଞ୍ଚ ଲୁଞ୍ଚା ଏଥିରେ ମାନେ କୌଣସି ଲୋକର ଅଛି ତାକୁ ଦିଆଯିବ ସେମିତି ପ୍ରକାର କିଛି ନାହିଁ। ଯାହା ଗାଇଡ଼ଲାଇନ୍ ଅନୁସାରେ ତାକୁ କରାଯିବ ବୋଲି ଆଶା ରଖାହେଇଛି। ନିଶ୍ଚିନ୍ତ ସହଯୋଗ, ନିଶ୍ଚିନ୍ତ ଜନସାଧାରଣଙ୍କର ସହଯୋଗ ନହେଲେ ଯେକୌଣସି କାମ ଆମେ କରିବା ତାକୁ ଆମେ ନିଶ୍ଚିନ୍ତ ବିପଦରେ ପକାଇବା ପାଇଁ ଚେଷ୍ଟା କରିବାନି। ଆମେ ଶୃଙ୍ଖଳିତ ଭାବରେ ଯଦି ଘର ପାଇବାର ଅଛି ପ୍ରକୃତ ଲୋକ ହିତାଧିକାରୀ ତାଙ୍କୁ ସହଯୋଗ କଲେ ନିଶ୍ଚିନ୍ତ ଗୋଟେ ଗରିବ ଶ୍ରେଣୀର ଲୋକ ହୁଅନ୍ତୁ ବା ମଧ୍ୟବିତ୍ତ ଶ୍ରେଣୀର ଲୋକ, ଯାହା ଯିଏ ପାଇବାର ହକ୍ ଅଛି ନିଶ୍ଚିନ୍ତ ପାଇପାରିବ।
ତ।
ଆପଣଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ସାଧିତ ହେବ ଏବଂ ଯେଉଁମାନେ ପ୍ରକୃତ ହିତାଧିକାରୀ ତ ସେଇମାନଙ୍କୁ ହିଁ ଘର ଦିଆଯିବ, ଯୋଗ୍ୟ ହିତାଧିକାରୀଙ୍କୁ ଘର ମିଳିବ। ଆପଣ ଯେଉଁ କଥା ନବବାବୁ ଆପଣ କହୁଛନ୍ତି। ଶ୍ରୀଯୁକ୍ତ ପୀୟୁଷ ରାଉତ, ବଡ଼ କଥା ହେଉଛି କି ମାତ୍ର ଦେଖନ୍ତୁ 4,16,000 ଟଙ୍କାରେ ସହରାଞ୍ଚଳରେ କେମିତି କାର୍ଯ୍ୟକ୍ଷମ ହେବ, ତ ସେ ନେଇ ଆପଣ କ'ଣ କହିବାକୁ ଚାହିଁବେ? କାହିଁକି ନା 4,16,000 ଟଙ୍କାରେ ଘର ଦିଆଯିବ।
ନାଇଁ, ଯଦି 4016 ଲକ୍ଷ ଟଙ୍କାରେ ସରକାରଙ୍କ ଦ୍ୱାରା ଯଦି ଘର ପ୍ରସ୍ତୁତ କରି ଲୋକଙ୍କୁ ଦିଆଯାଇପାରୁଛି, ସେଇ ଜିନିଷ ସରକାରଙ୍କ ଥରରୁ ବି ଇନିସିଏଟ୍ ନେବା ଦରକାର। ଯେଉଁ ପ୍ରାଇଭେଟ୍ କମ୍ପାନୀ କି ପ୍ରାଇଭେଟ୍ ସେକ୍ଟର ରିଅଲ ଏଷ୍ଟେଟ୍ ଯେଉଁମାନେ କରୁଛନ୍ତି, ସେମାନେ କେମିତି ସେଇ ଆଫୋର୍ଡେବଲ୍ ରେଟ୍ରେ 4 ଲକ୍ଷ ନହେଲେ କମ୍ ସେ କମ୍ 5 ଲକ୍ଷ ଭିତରେ କେମିତି ଘର ଯୋଗାଡ଼ କରିପାରିବେ, ସେଇ ଜିନିଷ ଉପରେ ଚିନ୍ତା ହେବା ଦରକାର। କାରଣ ଭୁବନେଶ୍ୱର ଆଉ ଆପଣଙ୍କ ସହରାଞ୍ଚଳ ଦେଖିବେ, ବହୁତ ଲୋକଙ୍କ ପାଖରେ ଏବେ ବି ଘର ନାହିଁ। ଆଉ ଏଠି ଯଦି ଆପଣ 4 ଲକ୍ଷ 5 ଲକ୍ଷ ଭିତରେ ଯଦି ଆପଣ ଆଫୋର୍ଡେବଲ୍ ହାଉସିଂ କରିପାରୁଛନ୍ତି, ଏଇଟା ବିଜନେସ୍ ପଏଣ୍ଟରୁ ପ୍ରଫିଟ୍ ହେଇପାରେ, ଲୋକଙ୍କୁ ବି ସମସ୍ତଙ୍କୁ ଘର ମିଳିବାକୁ ସୁବିଧା ହେଇପାରେ। ମୋତେ ଲାଗୁନି ଯଦି କେବଳ ସରକାର ଇନିସିଏଟ୍ ନେବେ, ସରକାର କେବଳ ସବୁ ଘର କରିପାରିବେ, ସେଟା ଠିକ୍ ନୁହଁ। କିନ୍ତୁ ସରକାର ଯଦି ଗୋଟେ 4,47,000 କି 4 5 ଲକ୍ଷ ଭିତରେ ଘରଟେ କରିପାରୁଛନ୍ତି, ଏଇଟା ଗୋଟେ ଚ୍ୟାଲେଞ୍ଜିଂ ହେବା ଦରକାର ଯେ ପ୍ରାଇଭେଟ୍ ସେକ୍ଟରକୁ, ସେମାନେ ବି କେମିତି ଘରକୁ 4 ଲକ୍ଷ 5 ଲକ୍ଷ ଭିତରେ ତିଆରି କରିକିରି ଲୋକଙ୍କୁ ମାନେ ଆଫୋର୍ଡେବଲ୍ ପ୍ରାଇସ୍ରେ ଦେଇପାରିବେ। ହୁଏତ ମୁଁ ଜାଣିନି, ଏଠି ଯେଉଁ ହାଉସିଂ ବୋର୍ଡ଼ ଯେଉଁ ଘର କରିଛନ୍ତି, ସେଇଟାର ଯେଉଁ ଜାଗା ସେମାନେ ନେଇଛନ୍ତି, ଜାଗାର କିଛି ପେମେଣ୍ଟ କରିଛନ୍ତି ସରକାରକୁ କି ନିଜେ ସେଟା ଫ୍ରି ଅଫ୍ କଷ୍ଟରେ ପାଇଛନ୍ତି, ସେଇଟା ଦେଖିବାର ଅଛି। ଯଦି ସେମାନେ 4 ଲକ୍ଷ 5 ଲକ୍ଷ ଭିତରେ ଘର କରିପାରୁଛନ୍ତି, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଅନ୍ୟମାନଙ୍କ ପାଇଁ ଯେ ଭୁବନେଶ୍ୱରରେ ଉପରେ 4 ଲକ୍ଷରେ ଟଙ୍କା କି 5 ଲକ୍ଷ ଟଙ୍କା ଭିତରେ ମାନେ ଗୋଟେ ପରିବାରକୁ ଗୋଟେ ଘର ଦିଆଯାଇପାରିବ। ଯଦି ଏଇଟା ଠିକ୍ ଅଛି, ତାହେଲେ ଆକୁ ମୋତେ ଲାଗୁଛି ଆକୁ ଅନ୍ୟମାନଙ୍କ ପାଇଁ ବି ସୁହାଇଲା ଭଳି କେମିତି ହେଇପାରିବ, ତା ପାଇଁ ଚିନ୍ତା ହେବା ଦରକାର। କାରଣ ନହେଲେ ଆମେ 1100 ଘର କରିଦେଲୁ, 1200 ଘର କରିଦେଲୁ, 2000 ଘର କରିଦେବୁ, ତାପରେ ପୁଣି ଭୁଲିଗଲୁ, ପୁଣି ରହିଗଲୁ। ସୋ ସେଇ ଜିନିଷ ଯେମିତି 20 ବର୍ଷ 30 ବର୍ଷ ତଳେ HIG, MIG, LIG ସବୁ ଆମର ଭୁବନେଶ୍ୱର ଲକ୍ଷ୍ମୀସାଗର ହଉ, ବରଗଡ଼ ହଉ, ବରମୁଣ୍ଡା ହଉ, ନୂଆପଲ୍ଲୀ ହଉ କି ମାନେ ଚନ୍ଦ୍ରଶେଖରପୁର ହଉ, ଏଇସବୁ ଏରିଆରେ ହେଇଥିଲା ଏଇସବୁ କନସେପ୍ଟରେ। କିନ୍ତୁ ସମୟ ନିକମେ ଯେହେତୁ ଆକୁ କଣ୍ଟିନ୍ୟୁ କରାଗଲାନି, ଫଳସ୍ୱରୂପ ସହରାଞ୍ଚଳରେ ବହୁତ ଲୋକଙ୍କୁ ଘର ମିଳିବାର ଅସୁବିଧା ହେଲା। ମିଳିବାର ଅସୁବିଧା ହେବାର କାରଣ ଲୋକଙ୍କ ପାଖରେ ସେତିକି ପଇସା ନଥିଲା ଯେତିକି ଘର ପଇସା ବର୍ତ୍ତମାନ ପଡ଼ୁଛି। ତେଣୁକରି ଆମେ ସେଇ ଜିନିଷ ଯଦି ପୁଣି ସେ କେମିତି ଭୁଲ ନ ହେବ, ସେଇଟା ପ୍ରତି ଧ୍ୟାନ ଦେଇକି ଯଦି ଏଇଟା ଆଗେଇବ, ମୋତେ ଲାଗୁଛି ଆର ସୁଫଳ ସମସ୍ତେ ପାଇପାରିବେ। କିନ୍ତୁ ଜିନିଷ ହେଉଛି, ପ୍ରଥମ କଥା କହିଲି, ଆମର କେତେ ଲୋକଙ୍କୁ ଘର ଦରକାର ଆଉ ଆମେ ଏମିତି 4 ଲକ୍ଷରୁ 5 ଲକ୍ଷ ଭିତରେ କେତେ ଘର କରିପାରିବା। କେବଳ ସରକାର ନୁହଁ, ସରକାରଙ୍କ ସହିତ ଯେଉଁମାନେ ପ୍ରାଇଭେଟ୍ ସେକ୍ଟର ଯେଉଁ ରିଅଲ ଏଷ୍ଟେଟ୍ କାମ କରୁଛନ୍ତି, ତାଙ୍କୁ ବି ସାଥ ନେଇକି ଯଦି କରାଯିବ, ମୋତେ ଲାଗୁଛି ଆର ଓଡ଼ିଶାରେ ବହୁତ ଲୋକ ଘର ପାଇପାରିବେ ଆଉ ଏଇଟା ଲଙ୍ଗ ଟର୍ମର ଗୋଟେ ମଡେଲ ହେଇକି ଚାଲିପାରିବ।
ତ ଆପଣ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ପୀୟୁଷ ବାବୁ କି ଯେହେତୁ ଆପଣଙ୍କ ଯଥେଷ୍ଟ ଅଭିଜ୍ଞତା ରହିଛି, ସରକାର ତ ପଦକ୍ଷେପ ନେଉଛନ୍ତି, ନିଶ୍ଚିତ ଭାବରେ ଇଏ ଗୋଟେ ଭଲ ପଦକ୍ଷେପ। କିନ୍ତୁ ଦେଖିବା କି ରିଅଲ ଏଷ୍ଟେଟ୍ ପ୍ରାଇଭେଟ ସଂସ୍ଥା ସହିତ ମଧ୍ୟ ମିଳିତ ଭାବରେ ଯଦି ଆଗକୁ ପଦକ୍ଷେପ ନିଆଯାଏ, ହୁଏତ ସବୁ ବର୍ଗର ଲୋକମାନେ ଉପକୃତ ହୋଇପାରିବେ। ବିଶେଷ କରିକି ଯେଉଁ EWS ଆର୍ଥିକ ଦୁର୍ବଳ ଶ୍ରେଣୀ, LIG ନିମ୍ନ ଆୟକର ବର୍ଗ ଏବଂ MIG ମଧ୍ୟବିତ୍ତ ଆୟକାରୀ ବର୍ଗର ଲୋକମାନଙ୍କୁ ଏହି ଘର ମିଳିବ। ଆଗକୁ ଏ ସମ୍ପର୍କରେ ଆଲୋଚନା ଜାରି ରଖିବା, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରିବା। ସେଥିପାଇଁ ଆର୍ଥିକ ଦୁର୍ବଳ ଶ୍ରେଣୀ, ନିମ୍ନ ଆୟକାରୀ ବର୍ଗ ଏବଂ ମଧ୍ୟବିତ୍ତ ଆୟକାରୀ ବର୍ଗର ଲୋକଙ୍କୁ ଘର ମିଳିବ। ଯେଉଁମାନେ ନିଡି ଲୋକ, ସେମାନଙ୍କୁ ହିଁ ଏଭଳି ଘର ପ୍ରଦାନ କରାଯିବ। ଶ୍ରୀଯୁକ୍ତ ନବକିଶୋର ବେହେରା, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବଡ଼ କଥା ହେଉଛି କି ଆପଣ ଯେଉଁ କଥା ପୂର୍ବରୁ କହୁଥିଲେ କି ଯେଉଁମାନେ ଅତି ଆବଶ୍ୟକତା ଯେଉଁମାନଙ୍କର ରହିଛି, ସେମାନଙ୍କୁ ହିଁ ଘର ଦିଆଯିବ। ବଡ଼ କଥା ହେଉଛି କି ଆପଣ ଦେଖନ୍ତୁ, ସରକାରଙ୍କର ଅନେକ ଯୋଜନା ରହିଛି, କେନ୍ଦ୍ର ସରକାରଙ୍କ କଥା କୁହନ୍ତୁ କି ରାଜ୍ୟ ସରକାରଙ୍କ ଅନେକ ସ୍କିମ୍ରେ ବର୍ତ୍ତମାନ ପର୍ଯ୍ୟନ୍ତ ବି ଅନେକ ହିତାଧିକାରୀ, ଯେଉଁମାନେ ପ୍ରକୃତ ହିତାଧିକାରୀ, ଇନ୍ଦିରା ଆବାସ କଥା କୁହନ୍ତୁ କି ବିଜୁ ପକ୍କା ଘର କଥା କୁହନ୍ତୁ, ଆଜି ପର୍ଯ୍ୟନ୍ତ ସେମାନଙ୍କୁ ସାମିଲ କରାଯାଇ ନାହିଁ, ସେମାନେ ଘର ପାଇନାହାନ୍ତି। ତ ୟାର ଭିତରେ ଆପଣ କିଭଳି ଭାବରେ ନିଡି ଲୋକଙ୍କୁ ୟାର ଭିତରେ ସହରାଞ୍ଚଳରୁ ଚୟନ କରିବେ? ତ ଆଧାର ଆପଣଙ୍କର କ'ଣ ରହିବ?
ଦେଖନ୍ତୁ, ଆମେ ରାଜୀବ ଆବାସ କହିବା ବା ଆମର ବିଜୁ ପକ୍କା ଘର କହିବା, ନିଶ୍ଚିନ୍ତ ଯେଉଁମାନଙ୍କର ନିଡି ଲୋକଙ୍କୁ ଆମର ଦିଆଯାଇଛି, କେଉଁଠି କାଁ ରହିଛି ସେଇଟା ମଧ୍ୟ ତଦାରଖ କରା ଦିଆହେଉଛି। ଏଇ ଯେଉଁ ଆପଣଙ୍କର ଆମେ ସହରାଞ୍ଚଳ କଥା କହୁଛେ, ନିଶ୍ଚିନ୍ତ ଲୋକମାନେ ଆମର ମଧ୍ୟ କିଛି ଲୋକ ରାଜୀବ ଆବାସ ବା ବିଜୁ ପକ୍କା ଘର ମଧ୍ୟ ଆପ୍ଲାଏ କରିଥିଲେ। ସେଥିରେ ମଧ୍ୟ ସ୍କ୍ରୁଟିନି ହେଇକି ଯେଉଁମାନଙ୍କର ଆବଶ୍ୟକତା ଅଛି ତାକୁ ଦିଆଯାଉଛି, ଯେଉଁମାନଙ୍କର ଆବଶ୍ୟକତା ନାହିଁ ତାଙ୍କୁ ଦିଆଯାଉନି।
ଏଇଟା ନିଶ୍ଚିନ୍ତ ଆମେ ସହରାଞ୍ଚଳ ନିଶ୍ଚିନ୍ତ ଆମେ ଜାଣିବାକୁ ପଡ଼ିବ। ଆମେ ଯେହେତୁ ଆମେ ଅଞ୍ଚଳରେ ରହୁଛେ, କାହାର ନିଡ଼ି ଅଛି, ନିଶ୍ଚିନ୍ତ ଏଇଟା ଆସି ଆପ୍ଲାଏ କରିବେ। ତାର ମଧ୍ୟ ଆଧାର କାର୍ଡ଼ ଚେକ୍ କରାଯିବ ଯେ ନିଶ୍ଚିନ୍ତ। ମୁଁ ତ ଆପଣଙ୍କୁ କହିଲି, ଆମେ ତ ଆଉ କାହାକୁ ଲୁଚେଇଲେ ଆମେ ତ ସେଇଟା ଲୁଚେଇବାକୁ ଚାହିଁବ ଯେ ଲୁଚେଇ ପାରିବ, ତାର ବି ଅଛି। ତଥାପି ଆମର ଆଧାର କାର୍ଡ଼ରୁ ଜଣା ପଡ଼ିଯାଏ କାହାର ଘର ଅଛି, କାହାର ଜାଗା ଅଛି। ନିଶ୍ଚିନ୍ତ ଆମେ ତାକୁ ଜଗିବାକୁ ପଡ଼ିବ। ଆମେ ଏଥିରେ ଜଗିବା ଯେତେ ସରକାର, ରାଜ୍ୟ ସରକାର ଯେତେ ନିଟ୍ ଆଣ୍ଡ କ୍ଲିନ୍ ହେଲା ବେଳକୁ ନିଶ୍ଚିନ୍ତ ପ୍ରକାର ଯଦି କିଛି ବଦମାସି କରନ୍ତି, ଆମ ଜନସାଧାରଣ ଟିକେ ବଦମାସି କରିଥାନ୍ତି କିଛି ଲୋକ, କିଛି ଆମର କିଛି ଅଂଶ ଲୋକ, ସେଥିରେ ଆମେ ତାଙ୍କୁ ଆମେ ଖରାପ ଭାବିବା କହିଲେ ତାଙ୍କୁ ମନ କଷ୍ଟ ହେବ। କିନ୍ତୁ ମୁଁ ତ କହୁଛି, ଯାହାର ଆବଶ୍ୟକତା ଅଛି, ଯାହାର ନିଡି ରହୁଛି, ଯାହାର କ୍ରାଇଟେରିଆ ଫୁଲଫିଲ୍ ହେଉଛି, ସେଇମାନେ ହିଁ ଆବଶ୍ୟକତା ଆଶା କଲେ ନିଶ୍ଚିନ୍ତ ସୁଫଳ ମିଳିବ। ନିଶ୍ଚିନ୍ତ ସହରାଞ୍ଚଳରେ ଯେତେ ଆମେ ଗରିବ ଶ୍ରେଣୀର ଲୋକମାନଙ୍କୁ ଆମର ରାଜ୍ୟ ସରକାର ବା ପ୍ରିୟ ମୁଖ୍ୟମନ୍ତ୍ରୀ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଯଦି ଆମେ ନିଜେ ଜାଣିଶୁଣିକି ନିୟମକୁ ଉଲ୍ଲଙ୍ଘନ କରିକି ଯଦି ଆମେ ଆପ୍ଲାଏ କରିବା ବା ନେବା ପାଇଁ ଚେଷ୍ଟା କରିବା।
ନବାବୁ, ଗୋଟେ ଦ୍ୱନ୍ଦ୍ୱ ରହୁଛି ତ ଅନେକ ଲୋକଙ୍କ ମଧ୍ୟରେ, ଯେହେତୁ ରାଜଧାନୀ ଭୁବନେଶ୍ୱରକୁ କିନ୍ତୁ କୁହନ୍ତୁ କି କଟକକୁ ଅନେକ ଲୋକ କାମ ଆଶାରେ ଆସୁଛନ୍ତି ଅନ୍ୱେଷଣରେ, ଯେଉଁମାନଙ୍କର କଟକ ଭୁବନେଶ୍ୱରରେ ଘର ନଥିବ କିନ୍ତୁ ଗାଁରେ ଘର ଥିବ, ସେମାନଙ୍କୁ ଏଇ ବର୍ଗରେ ସାମିଲ କରାଯିବ କି?
ସେ ଯେଉଁ କ୍ରାଇଟେରିଆ କ'ଣ ରଖାହେଇଛି ମୁଁ ଭଲ ଭାବେ ଜାଣିନାହିଁ। କିନ୍ତୁ ଆମର ଯେତେବେଳେ ଯେଉଁ ସହରାଞ୍ଚଳ ଯେଉଁ ଭାଇ ଭଉଣୀମାନଙ୍କୁ ଯେଉଁ ଜାଗା ମିଳିଲା, ଯେଉଁ ଘର ଆବାସ ରାଜୀବ ଆବାସ ଯୋଜନାର ଅନ୍ତର୍ଭୁକ୍ତ ହେଇକି ଯେଉଁ ରାଜ୍ୟ ସରକାର ତରଫରୁ ଯେଉଁ ଘର ମିଳୁଛି, ସେ ନିଶ୍ଚିନ୍ତ ପ୍ରକାର ସେଇଟା ଦେଖା ହେଉଛି ତାଙ୍କ ନାଁରେ କିଛି ଜାଗା ନାହିଁ। ତାଙ୍କ ଜେଜେଙ୍କ କି ତାଙ୍କ ବାପାଙ୍କ ନାଁରେ ତ ମୁଁ ଜାଣିନି, ଜେଜେଙ୍କ ନାଁରେ ଯଦି ଜାଗା ଦେଉଛି, ସେ ଠିକ୍ ରୂପାୟନ ଦେଇକି 40 ବର୍ଷ କି 45 ବର୍ଷରେ ରହିଲେଣି, ନିଶ୍ଚିନ୍ତ ତାଙ୍କର ରହିବା ପାଇବାର ଯୋଗ୍ୟତା ଅଛି, ତାଙ୍କୁ ସେଥିପାଇଁ ଦିଆଯାଇଛି। ନିଶ୍ଚିନ୍ତ ଏଥିରେ ମଧ୍ୟ ସେଇ ଇଏରେ କ୍ରାଇଟେରିଆ ଧରିକି ଯଦି ଆମେ କରିପାରିବା, ନିଶ୍ଚିନ୍ତ ଏଇଟା ସମସ୍ତ ଯେଉଁ ଭାଇ ଭଉଣୀମାନେ ପାଇବାର ଆବଶ୍ୟକତା ଅଛି, ନିଶ୍ଚିନ୍ତ ଫୁଲଫିଲ୍ ହେଇପାରିବ। ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି ଆମେ ନିଜେ ସଂଯତ ହେଇକି ଆମର ବା ନିଜେ ସଚେତନ ହେଇକି ମୋର ପାଇବାର ଅଛି, ମୁଁ ଆପ୍ଲାଏ କରିବା ଆବଶ୍ୟକତା ଅଛି। ଯଦି ମୁଁ ପାଇବାର ନାହିଁ, ମୁଁ ଆପ୍ଲାଏ କରିବିନି କାହିଁକି? ସରକାର ବା ଯେଉଁ ସିଷ୍ଟମ୍, ଯେଉଁ ଆପଣଙ୍କର ଯେଉଁ ହାଉସିଂ ବୋର୍ଡ଼ ଅଛି, କର୍ପୋରେସନ୍ ଅଛି, ତାଙ୍କୁ କାହିଁ ମାନେ ଇଏରେ ବ୍ୟତିବ୍ୟସ୍ତ କରିବା ଅପେକ୍ଷା ନିଜେ ନିଜ ଆଡ଼ୁ ଠିକ୍ ରହିକି ଆପ୍ଲାଏ କଲେ, ନିଶ୍ଚିନ୍ତ ସରକାରଙ୍କୁ ସହଯୋଗ କଲେ ନିଶ୍ଚିନ୍ତ ଆମେ ଯାହାର
ଅର୍ଥାତ୍ ଆପଣ କହୁଛନ୍ତି ଲୋକମାନେ ସରକାରଙ୍କୁ ସହଯୋଗ କରିବେ, କିନ୍ତୁ ଆପଣ କହୁଛନ୍ତି ଯାଞ୍ଚ ପ୍ରକ୍ରିୟା ଯୋଉମାନଙ୍କୁ ଚୟନ କରାଯିବ ତ ନିଶ୍ଚିତ ଭାବରେ ଯୋଉମାନଙ୍କର ଘର ନାହିଁ, ବିଭିନ୍ନ ଦିଗକୁ ତର୍ଜମା କରି ତାଙ୍କୁ ଚୟନ କରାଯିବ। ପୀୟୁଷ ବାବୁ, ବଡ଼ କଥା ହେଉଛି କି 42 ମାସରେ ଲୋକମାନଙ୍କୁ ସୁଲଭ ମୂଲ୍ୟରେ ଏଇ ଘର ମିଳିବ। ଆପଣ ଆଶାବାଦୀ ଅଛନ୍ତି? ଗୋଟେ ପୁରା ପ୍ରପରଲି ପ୍ଲାନିଂରେ ଏସବୁ ଘର ସବୁ ତିଆରି କରାଯାଇଥିବ?
ଦେଖନ୍ତୁ, ଘର ସମସ୍ତଙ୍କୁ ମିଳିବ ତ ମୁଁ ଯେଉଁ କହିଲି, ଆପଣ ଯେଉଁ କହୁଛନ୍ତି କ୍ରାଇଟେରିଆ କ'ଣ କୁହନ୍ତୁ, ଯାହାର ଘର ଦରକାର ଅଛି ତାକୁ ମିଳିବା ପାଇଁ କ୍ରାଇଟେରିଆ ହେବ, ଏଥିରେ କିଛି ଦୁବିଧା ହେବାର ନାହିଁ। ଆପଣ ତାକୁ ଯଦି ରେଷ୍ଟ୍ରିକ୍ଟ କରିବେ, କେବଳ ବସ୍ତି ପାଇବେ, କେବଳ ଇଏ ପାଇବେ, ସିଏ ପାଇବେ, ତାହେଲେ ଏଥିରେ ଡେଫିନେଟଲି ଗଡ଼ବଡ଼ ହେବ। ତେଣୁ ଜିନିଷ ହେଉଛି, ସବୁଠୁ ବଡ଼ ଜିନିଷ ହେଉଛି ଆମକୁ ଜାଣିବା ଦରକାର ଯେ ଆମ ସହରମାନଙ୍କରେ ଆଜିକା ଡେଟ୍ରେ 2021 ମସିହା ସୁଦ୍ଧା କେତେ ଲୋକଙ୍କର ଘର ଦରକାର ଅଛି ଆଉ 2040 ବେଳକୁ ଆଉ କେତେ ଲୋକଙ୍କ ଘର ଦରକାର ହେବ। ତେଣୁକରି ଆମେ ଯଦି ସେଇ ହିସାବରେ ତର୍ଜମା କରିକି ତାକୁ ଯଦି ପ୍ରପର ଯୋଜନା କରିବା, ତାପରେ ଜିନିଷ ଆଉ ଗୋଟେ ଜିନିଷ ଦେଖିବାର ଅଛି, ଯେଉଁଟା ଆମେ ଗୋଟେ ଘର ଯେଉଁଟା ଏବେ ଯେଉଁଟା ହେଲା 4 ଲକ୍ଷରୁ 5 ଲକ୍ଷ ଭିତରେ ହେଇପାରୁଛି, ତାହେଲେ ଆମେ ଦେଖିବା ଆମକୁ ଲୋକଙ୍କର 5 ଲକ୍ଷ ଟଙ୍କା ଭିତରେ ଯେଉଁ ଘର ଆମେ ଦେଉଛୁ, ଧର ଗୋଟେ ରୁମ୍ ଦେଇଛୁ କି ଦୁଇଟା ରୁମ୍ ଦେଇଛୁ, ତାର ବି ତଥ୍ୟ ହେବା ଦରକାର। କାରଣ ଗୁଡ଼େ ସମୟରେ ଦେଖିବେ, ଗୁଡ଼େ ବିଶ୍ୱରେ ବହୁତ ଏକ୍ଜାମ୍ପଲ୍ ଅଛି ଯେଉଁଠି ବହୁତ ଘର ତିଆରି ହେଇଯାଉଛି, ଲୋକ ତା ଦେହରେ ଯାଇକି ରହିପାରୁନାହାନ୍ତି। କାରଣ ହେଉଛି ସେଠି ଧର ଆପଣଙ୍କର ଗୋଟିଏ ରୁମ୍ ଥିବ କି ଦୁଇଟା ରୁମ୍ ଥିବ, ତାଙ୍କର ଅଧିକା ରିକ୍ୱାରମେଣ୍ଟ ଥିବ, କିନ୍ତୁ ତାଙ୍କର ସେଠି ପାଉନାହାନ୍ତି।
ବାବୁ, ଗୋଟେ କଥା ବୁଝିବାକୁ ଚାହିଁବି, ଆମେ ଯୋଉ କଥା ଆଲୋଚନା କରୁଛେ କି EWS, LIG, MIG ଏଇ ଶ୍ରେଣୀର ଲୋକମାନଙ୍କୁ ଘର ଦିଆଯିବ। ଆମେ ଯଦି EWS କଥା କହିବା, ଯେଉଁମାନେ ଆର୍ଥିକ ଦୁର୍ବଳ ଶ୍ରେଣୀ, ଅର୍ଥାତ୍ କେନ୍ଦ୍ର ସରକାରଙ୍କ ଭାଷାରେ ଯେଉଁମାନଙ୍କର ବାର୍ଷିକ ଇନକମ୍ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହୋଇଥିବ ଏବଂ ରାଜ୍ୟ ସରକାରଙ୍କ ଭାଷାରେ 1 ଲକ୍ଷ ପର୍ଯ୍ୟନ୍ତ ତାଙ୍କର ଇନକମ୍ ଥିବ। ବଡ଼ କଥା ହେଉଛି ୟା ଭିତରେ ଆସୁଛନ୍ତି କୋଉମାନେ? ରାଜ୍ୟ କଥା ଯଦି ଆଲୋଚନା କରିବା, ଯେଉଁମାନେ ଶ୍ରମିକ ଶ୍ରେଣୀର ଲୋକମାନେ ଆସୁଛନ୍ତି, ଯୋଉଠି 4,16,000 ଟଙ୍କାରେ ଘର ଦିଆଯିବ, ଇନକ୍ଲୁଡିଂ ଟ୍ୟାକ୍ସେସ୍ ପାଖାପାଖି 6 ଲକ୍ଷ ଆସିବ। ଆପଣ ଆଶାବାଦୀ ଅଛନ୍ତି ନା କୋଉଠି ନା କୋଉଠି ଗୋଟେ ଦ୍ୱନ୍ଦ୍ୱ ମଧ୍ୟ ରହୁଛି ତ ଶ୍ରମିକ ଶ୍ରେଣୀର ଲୋକମାନେ, ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକମାନେ ଏ ଘର କିଣିବାକୁ ନିଶ୍ଚିତ ଭାବରେ ସେମାନେ ସକ୍ଷମ ହୋଇପାରିବେ ବୋଲି?
ଦେଖନ୍ତୁ, ଏକାଥରେ ତ ସେମାନେ ହୁଏତ ଏତେ ପଇସା ନ ଦେଇପାରନ୍ତି, କିନ୍ତୁ ଯେତେବେଳେ ଆପଣ ଗୋଟେ ଆଫୋର୍ଡେବଲ୍ ପ୍ରାଇସ୍ ଫିକ୍ସ କଲେ, ଧର 4 ଲକ୍ଷରୁ 5 ଲକ୍ଷ ଟଙ୍କାରେ ଘର ମିଳିପାରିବ, ଜଣେ ଯଦି ଆପଣ ହିତାଧିକାରୀ ବି ବାଛି ପାରିଲେ, ତାହେଲେ ତାକୁ ତାର ଯେଉଁ ଇନକମ୍ ଅଛି, ସେ ଇନକମ୍ ସାଙ୍ଗରେ ବ୍ୟାଙ୍କିଂ ଇନଫ୍ରାଷ୍ଟ୍ରକ୍ଚର ସାଙ୍ଗରେ ଯଦି ଆପଣ ଇନଭଲ୍ଭ କରିବେ, ତାହେଲେ ସେମାନେ ଲୋନ୍ ସହିତ ଗ୍ୟାରେଣ୍ଟି ଦେଇକି ଯଦି ଇଏ କରାଯାଇପାରିବ, ତାହେଲେ କିଣିପାରିବେ। ନହେଲେ ଗୁଡ଼େ ସମୟରେ କ'ଣ ହେବ, ବହୁତ ଲୋକ ଚାହୁଁଥିବେ ନେବା ପାଇଁ, କିନ୍ତୁ ତାଙ୍କର ଏକାଥରକେ ସେତିକି ଆଫୋର୍ଡେବଲ୍ ଥିବ ନ ନେବା ପାଇଁ। କିନ୍ତୁ ତାକୁ ବ୍ୟାଙ୍କର ସାଙ୍ଗରେ ଲିଙ୍କ ଯଦି କରାଯିବ, ମାନେ with certain of guarantee to banking ସହିତ, ପଇସା ଲସ୍ ହେବାର ନାହିଁ ଏଥିରେ, ତାହେଲେ ମୋତେ ଲାଗୁଛି ଏ ଯୋଜନାର ସଫଳ ହେବ। ନହେଲେ ଗୁଡ଼େ ସମୟରେ ଦେଖିବେ ଘର ତିଆରି ହେବ, ଘର କିଣିବା ପାଇଁ ହୁଏତ ଲୋକଙ୍କ ପାଖରେ ଆଫୋର୍ଡେବଲ୍ ନଥାଇପାରେ। ସେମାନେ ସେଠୁ ତାପରେ କ'ଣ ହେବ, ତାଙ୍କ ନାଁରେ ଘର କିଣିବେ, କିନ୍ତୁ ଆଉ ଜଣେ କିଏ ତାର ବେନିଫିଟ୍ ନେଇପାରେ। ସୋ ଏଇସବୁ ଜିନିଷ ବହୁତ ଜାଗାରେ ମାନେ ନଜର ଅଛି ଆଗରୁ। ତେଣୁକରି ଯେତେବେଳେ ସରକାର ହିତାଧିକାରୀ ବାଛୁଛନ୍ତି, ସେତେବେଳେ ସରକାର ସେଇଟା ହିଁ ବାଛିବା ଦରକାର ଯେ ସେମାନେ ଯେଉଁ ତାଙ୍କର ଯେଉଁ 5 ଲକ୍ଷ 6 ଲକ୍ଷ ଦେବା ପାଇଁ ଗୋଟେ ଭଲ ଜିନିଷ ହେଇଛି, ଏଇଟା ମାଗଣା ଦିଆଯାଉନି। ମାଗଣା ଦିଆହେଇଥିଲେ ଆର ଅଦର କମ୍ବିନେସନ୍ ହେଇଥାନ୍ତା। ଯେହେତୁ ପଇସା 5 ଲକ୍ଷ ଭିତରେ ଅଛି, ସେ 5 ଲକ୍ଷ ଟଙ୍କା ସେ କେମିତି ମାନେ ଆଇଦର ସେ ତ ଯାହା ପାଖରେ ଅଛି ସେମାନେ ପେମେଣ୍ଟ କରି ନେଇପାରିବେ, ଯାହାର ପେମେଣ୍ଟ ସିଷ୍ଟମ୍ ନଥିବ ତାକୁ ବ୍ୟାଙ୍କିଂ ସହିତ ଲିଙ୍କ କରିବାର ଅଛି, ସୋ that ସେମାନେ ଲୋନ୍ ନେଇକରି ବି ଘର କିଣିପାରିବେ।
ଠିକ ଅଛି। ନବକିଶୋର ବାବୁ, ଆପଣଙ୍କ ଶେଷ ପ୍ରତିକ୍ରିୟା। ଆମେ ଦେଖୁଛୁ କି ଅନ୍ୟ ଘରେ ଆପାର୍ଟମେଣ୍ଟ ଭଳି ଏହି ଫ୍ଲାଟ୍ ଗୁଡ଼ିକ ରେରା ନିକଟରେ ପଞ୍ଜୀକୃତ ହେବା ସହିତ ସବୁ ପ୍ରକାର ସୁବିଧା ଉପଲବ୍ଧ ରହିଛି। ବଡ଼ କଥା ହେଉଛି କି ଆଗକୁ ଯେହେତୁ ପୌର ନିର୍ବାଚନ ରହିଛି, ତ ତାକୁ ଆଖି ଆଗରେ ରଖି ଏଭଳି ଗୋଟେ ହଠାତ୍ ଗୋଟେ ପଦକ୍ଷେପ ନିଆଯାଉଛି ବୋଲି ଆମେ କହିପାରିବା କି?
ନା, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ସାରା ଓଡ଼ିଶାବାସୀଙ୍କର ସବୁବେଳେ ଚେଷ୍ଟା ରଖନ୍ତି ସବୁବେଳେ ସୁଖ ଶାନ୍ତି ରହିବା ପାଇଁ ଏବଂ ବିଭିନ୍ନ ପ୍ରକାର ଆପଣ ଦେଖିବେ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସେ ଚାଲିଛି ପର୍ଯ୍ୟାୟ। ଏବେ ଏଇଟା ପୌର ନିର୍ବାଚନ ନୁହଁ, ସବୁବେଳେ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ସୁଖ ଦୁଃଖରେ ସାଥୀ ହେଇକି ରହିବା ପାଇଁ ଚେଷ୍ଟା କରିଥାନ୍ତି। ଏଇଟା ପୌର ନିର୍ବାଚନ ସବୁବେଳେ ବିଜୁ ଜନତା ଦଳର ମୁଖ୍ୟ ସିଏ ତାଙ୍କର ସବୁବେଳେ ଲୋକଙ୍କ ପାଖରେ ଥାନ୍ତି। ନିର୍ବାଚନ ଆସିଲେ କୌଣସି ପ୍ରକ୍ରିୟା ନୁହଁ, ଇଏ ପର୍ଯ୍ୟାୟକ୍ରମେ ଇଏ ପ୍ଲାନ୍ ଆଗରୁ ମଧ୍ୟ କରାଯାଇଛି। ଆପଣଙ୍କର ବିଜୁ ପକ୍କା ଘରଠୁ ରାଜୀବ ଆବାସ ଯୋଜନା କେମିତି ମାନେ ଭଲ ଭାବରେ କାମ ହେବ, ସେଥିପାଇଁ ଏଇଟା ବି ମଧ୍ୟ ଏଇଟା ତାଙ୍କର ଆଗରୁ ଯୋଜନା, কোনো ଇଲେକ୍ସନ୍ ମ୍ୟାଟର ନାହିଁ। ଇଏ ସବୁବେଳେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ସମସ୍ତଙ୍କ ପାଇଁ ଥାଆନ୍ତି, ଏଇଟା ଇଲେକ୍ସନ୍ ପାଇଁ ନୁହେଁ, ଏଇଟା ସାଧାରଣ ହିସାବ।
ଆଜ୍ଞା, ନିଶ୍ଚିତ ଭାବରେ ଆଗକୁ ଭୁବନେଶ୍ୱର ଏବଂ ଅନୁଗୁଳଠାରେ ମଧ୍ୟ 1100 ଗୃହ କାର୍ଯ୍ୟ ନିର୍ମାଣ କରାଯାଉଛି ବୋଲି ଗୃହ ନିର୍ମାଣ ସଂସ୍ଥା ଅଧ୍ୟକ୍ଷ କହିଛନ୍ତି। ଏଥିସହିତ ଛତ୍ରପୁର, ରାଉରକେଲା, କୋରାପୁଟ, ଜୟପୁର, ଭବାନୀପାଟଣାଠାରେ ଗୃହ ନିର୍ମାଣ ପ୍ରକଳ୍ପ ଆରମ୍ଭ ହେବ ଏବଂ ଜମି ଅଧିଗ୍ରହଣ ପ୍ରକ୍ରିୟା ମଧ୍ୟ ଶେଷ ହୋଇଛି। ଭୁବନେଶ୍ୱର ଏବଂ ଅନ୍ୟାନ୍ୟ ସହରରେ ବାସଗୃହ ଅଭାବ ଦୂରୀକରଣ ପାଇଁ ଏହି ବ୍ୟବସ୍ଥା ଲାଗୁ କରାଯାଉଛି। ସବୁଠାରୁ ବଡ଼ କଥା ହେଉଛି କି ପ୍ରକୃତ ହିତାଧିକାରୀ ଯେଉଁମାନେ ପ୍ରକୃତରେ ନିଡି, ସେମାନଙ୍କୁ ହିଁ ଦେଖିବା କି ଯେତେବେଳେ ଚୟନ କରାଯାଉଛି ତ ଠିକ ଭାବରେ ସ୍ୱଚ୍ଛ ପ୍ରକ୍ରିୟା ରହୁ ଚୟନ ପ୍ରକ୍ରିୟା ଏବଂ ଯେଉଁମାନେ ଅତି ନିଡି, ଯେଉଁମାନେ ପ୍ରକୃତ ହିତାଧିକାରୀ, ସେମାନଙ୍କୁ ହିଁ ଏହି ବାସଗୃହ ମିଳୁ। ଧନ୍ୟବାଦ ଶ୍ରୀଯୁକ୍ତ ପୀୟୁଷ ରାଉତ, ଧନ୍ୟବାଦ ଶ୍ରୀଯୁକ୍ତ ନବକିଶୋର ବେହେରା, ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ସମୟ ଶେଷ ହୋଇଛି, ଆଜିର ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।